मंदिर ऐसे ठीक ही है, हम लोग थोड़ा देख रहे हैं, थोड़ा बहुत जो डिस्ट्रेस हुआ है वो डिस्ट्रेस को कैसे एड्रेस किया जाएगा, कैसे ठीक किया जाएगा, वही हम देख रहे थे।
कितना लगभग कितना कॉलम है, कितना पिलर डैमेज हुआ है या
सर, क्या हुआ है सर? मतलब सर वो जो डिस्ट्रेस क्या हुआ है?
अंदर में 4 पिलर है, 4 पिलर का ऊपर जो रूफ है, रूफ सपोर्टेड है। तो हुआ तो बहुत दिन हुआ है, वो हमारे कुछ स्टील बीम भी है, स्टील नहीं उसको आयरन बीम कहते हैं। तो थोड़ा स्टोन में जो होता है इतना दिन होने के बाद थोड़ा डिस्ट्रेस होता है, थोड़ा बहुत डिस्ट्रेस हुआ है, हम देख रहे हैं, इसमें डेंजरस ऐसा कुछ नहीं है, तो उसको रिपेयर कर सकते हैं, हम उसको रिस्टोर करेंगे, रिपेयर करेंगे करके वो ठीक हो जाएगा।
सर, यदि रिपेयर होगा तो लगभग कितना दिन लगेगा रिपेयर वर्क करने में?
ये देखिए, हम रिपेयर काम ऐसे है कि जब शुरू करते हैं उसके बाद बहुत सारी चीज़ सामने आता है, तो हम थोड़ा जो एस्टिमेट करेंगे, ये एस्टिमेट काल ठीक भी नहीं हो सकता, क्योंकि ज़्यादा टाइम भी लग सकता है, कम टाइम में भी हो सकता है। तो ठीक ठाक से होने से 2-3 महीने में कम हो सकता है, लेकिन थोड़ा जैसे ही आगे बढ़ेगा क्या क्या होगा क्या देखना है, इसमें थोड़ा टाइम लग सकता
मोटा-मोटी हम ये बोल सकते हैं कि इतना डेंजरस पोजीशन में नहीं है।
है। इतना डेंजरस पोजीशन में नहीं है।
सर, हमेशा तो यही कहा जाता है सब कुछ ठीक है, इसके बावजूद अभी हम देखे नाट मंडप से एक स्टोन गिरा है।
नहीं, यहाँ पे ऐसा कुछ डेंजरस का नहीं है, हम लोग देख रहे हैं और रिपेयर हो जाने के बाद यहाँ पे ऐसा कोई समस्या नहीं रहेगा।
सर, इसमें वही चीज देखे ना और कुछ भी देखे, जिस तरह का मंदिर का अलग सिचुएशन क्या है, मतलब जो उसका
नहीं, वही देखे हैं, वही मेन है और कुछ ऐसा नहीं है, बाकी सब ठीक ठाक ही है। ठीक है, सो थोड़ा जो डिस्ट्रेस है उसको हम लोग देख रहे हैं, कमिटी देख रहे हैं, हम डिस्कस करेंगे कैसे उसको किया जा सकता है। करने के बाद वो बिल्कुल ठीक हो जाएगा, उसमें कोई चिंता का कोई बात नहीं।
ଏଇଟା ଆପଣମାନେ ଜାଣନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରଟା ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଣ୍ଡରରେ ଅଛି। ଏହାର ମେନ୍ ଗର୍ଭଗୃହରୁ ଆମେ ରିପେୟାର କରିଥିଲୁ 94, 1994ରେ, ଯେତେବେଳେ ମୁଖ୍ୟ ମନ୍ଦିରର ଗର୍ଭଗୃହ ରିପେୟାର ପରେ 94 ମସିହାରେ ଶ୍ରୀଗୁଣ୍ଡିଚାର ଗର୍ଭଗୃହ ବି ରିପେୟାର ହେଇଥିଲା। ଏଇ ବର୍ଷ ରଥଯାତ୍ରା ପୂର୍ବରୁ ଆମର ନାଟମଣ୍ଡପର ଷ୍ଟୋନ୍ କଲମରେ ଶ୍ରୀଗୁଣ୍ଡିଚାର ନାଟମଣ୍ଡପ, ଆପଣମାନଙ୍କୁ କ୍ଲାରିଫାଏ କରୁଛି, କନଫ୍ୟୁଜନ କରିବେନି, ମୁଖ୍ୟ ମନ୍ଦିର ନାଟମଣ୍ଡପ ଅଲଗା, ଇୟାର ନାଟମଣ୍ଡପ ଅଲଗା। ମୁଖ୍ୟ ମନ୍ଦିର ଏଏସ୍ଆଇ କଣ୍ଟ୍ରୋଲରେ, ଏଇଟା ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ କଣ୍ଟ୍ରୋଲରେ। କେହି ଜଣେ ପଚାରିଲେ ଯେ ମୁଖ୍ୟ ମନ୍ଦିର ପଥର ପଡୁଛି, ଆମେ ଗୁଣ୍ଡିଚା ମନ୍ଦିର କଥା ହବା, ଆମେ ମନ୍ଦିର କହିଲେ ଆମେ ଗୁଣ୍ଡିଚା ମନ୍ଦିର ହିଁ କଥା ହବା।
ସାର୍, ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପରେ ସିମିଲାର ଟୁ ମେନ୍ ଟେମ୍ପଲ ନାଟ ମଣ୍ଡପ ଯେମିତି 4ଟି ଷ୍ଟୋନ୍ ପିଲାର ଅଛି, ଷ୍ଟୋନ୍ କଲମ, 4ଟି ଷ୍ଟୋନ୍ ବିମ୍ ଅଛି, ତା ତଳେ ରଟ୍ ଆଇରନ୍ ବିମ୍ ଅଛି। ସେମ୍ ଟେକ୍ନୋଲୋଜି ଏଠି ବି ମଧ୍ୟ ୟୁଜ୍ ହେଇଛି, ସେମ୍ ଭାବେ ତିଆରି ହେଇଛି। ଆମେ ଲାଷ୍ଟ ଇୟର ଦେଖିଥିଲୁ ଗୋଟେ ରଟ୍ ଆଇରନ୍ ବିମ୍ରେ କିଛି ପ୍ରୋବ୍ଲେମ୍ ଥିଲା, ଯୋଉଟା ଏ ବର୍ଷ ରଥଯାତ୍ରା ସମୟରେ ତାକୁ ଆମେ ଟେମ୍ପୋରାରୀ ରିଷ୍ଟୋରେସନ୍ କରିଥିଲୁ, ମହାପ୍ରଭୁଙ୍କ ରିଚୁଆଲ ଯେମିତି ବାଧା ନ ହେବ। ସେ ଟେମ୍ପୋରାରୀ ରିଷ୍ଟୋରେସନ୍ କରିବା ସମୟରେ ଆମେ ହୃଦବୋଧ ହେଇଥିଲା ବୋଧେ ତା ଦେହରେ ଆହୁରି ଭୟଙ୍କର କିଛି ଇସ୍ୟୁଜ୍ ଅଛି, ଯୋଉଟା ରଥଯାତ୍ରା ପରେ ପୁନର୍ବାର ଆମେ ଯେତେବେଳେ ଇନଭେଷ୍ଟିଗେଟ୍ କଲୁ କିଛି ଡିଷ୍ଟ୍ରେସ୍ ଅବଜର୍ଭ ହେଇଛି। କିନ୍ତୁ ଯୋଉଟା ପ୍ରଫେସର ଭଟ୍ଟାଚାର୍ଯ୍ୟ କହିଲେ, ପ୍ରଫେସର ଭଟ୍ଟାଚାର୍ଯ୍ୟ ହେଉଛନ୍ତି director Central Building Research Institute ରୁର୍କିର director, IIT Kharagpur ଥିଲେ। ଆମର ଗର୍ଭଗୃହ ଡିଜାଇନଠୁ ଆରମ୍ଭ କରି ପୁରୀ ମନ୍ଦିର ସହିତ ଓତପ୍ରୋତ ଭାବେ ପ୍ରଫେସର ଗୁପ୍ତାଙ୍କ ସହିତ ଜଡ଼ିତ। ତେଣୁ ମନ୍ଦିର ପ୍ରଶାସନ ଗୋଟେ କମିଟି କରିଛି, ଯୋଉଥିରେ ଚେୟାରମ୍ୟାନ୍ ଅଛନ୍ତି ପ୍ରଫେସର ଭଟ୍ଟାଚାର୍ଯ୍ୟ। ସେ ଆଜି ଆସିଥିଲେ। ଏଇ କମିଟି ଆଜି ପୁରା ଇନ୍ସପେକ୍ଟ କଲେ। ଯାହା ପ୍ରଫେସର ଭଟ୍ଟାଚାର୍ଯ୍ୟ କହିଲେ ସେମିତି କ୍ରିଟିକାଲି ଡିଷ୍ଟ୍ରେସ୍ ଯୋଉଟା ଅଛି, that is not that critical, ଏଟାକୁ ଆଟେଣ୍ଡ କରିହେବ, ଫେଜ୍ ବାଇ ଫେଜ୍ ଆଟେଣ୍ଡ କରିହେବ। ସେଥିରେ ଷ୍ଟୋନ୍ ଇସ୍ୟୁ ଅଛି, ରଟ୍ ଆଇରନ୍ ବିମ୍ର ଇସ୍ୟୁ ଅଛି। ତେଣୁ ଆମେ ମଡର୍ଣ୍ଣ ଟେକ୍ନୋଲୋଜି ସହିତ ପୁରୁଣା ଆର୍କିଓଲୋଜିକାଲ କନସେପ୍ଟକୁ ନେଇକି ଆମେ ରିପେୟାର କରିବା, ରିଷ୍ଟୋର କରିବା, ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ପୂର୍ବରୁ ସୁରୁଖୁରୁରେ ସବୁ କାମ ହେଇପାରିବ। ତେଣୁ ସେ କାମର ଆଜି ଯାହା ଆମେ ପ୍ରାଇମା ଫେସି ଗୋଟେ ଦେଖିଲୁ, ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ଆଲୋଚନା ହେବ। ଏଇ ମାନେ ଗୋଟେ ସପ୍ତାହ କି 10 ଦିନ ଭିତରେ ପୁରା ସ୍କିମ୍ ଫାଇନାଲ ହେବ, ତାପରେ ଧୀରେ ଧୀରେ କାମ ହେବ।
ସାର୍ ଟିକେ
ବିମ୍ ଯେହେତୁ ସହିତ ବିମ୍ ସହିତ ଷ୍ଟୋନ୍ କଲମ ବି ଇନଭଲ୍ଭ ଅଛି ନା, ଖାଲି ବିମ୍ କେବେ ଡିଷ୍ଟ୍ରେସ୍ ହୁଏ କି?
ସାର୍ ଟିକେ ଆମେ ଶ୍ରୀମନ୍ଦିର।